ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜିର ଆମର କଭର ଷ୍ଟୋରିର ପ୍ରଥମ ଖବର ରହୁଛି ନର୍ସିଂ ପାଠରେ ଯୌତୁକର ଉପକାରିତା। ଆପଣଙ୍କୁ କହିବାକୁ ଚାହିଁବୁ, ନର୍ସିଂ ପାଠ୍ୟପୁସ୍ତକରେ ଏଭଳି କିଛି ବିବାଦୀୟ ବିଷୟବସ୍ତୁ ରହିଛି ଏବଂ କୁହାଯାଉଛି କି ଯୌତୁକ ଦେଇ ଅସୁନ୍ଦରୀ ଝିଅମାନଙ୍କ ବିବାହ ସହଜରେ କରାଯାଇପାରିବ। ଅସୁନ୍ଦରୀ ଝିଅମାନଙ୍କ ପାଇଁ ଯୌତୁକ ବ୍ୟବସ୍ଥା ବେଶ ଉପକାରୀ ହୋଇଥାଏ ଏବଂ ଶିକ୍ଷିତ ଝିଅମାନଙ୍କ ବିବାହରେ ଯୌତୁକର ଦାବି କମ୍ ଥାଏ। ଏଭଳି କିଛି ଲେଖାକୁ ନେଇ ବା ଏଭଳି କିଛି ଟିପ୍ପଣୀକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଟିକେ ଇନ୍ଦ୍ରାଣୀ, ଯାହାକୁ ନେଇ ଦେଖିବା ନର୍ସିଂ ପାଠରେ ଯୌତୁକର ଉପକାରିତା। ନର୍ସିଂ ପାଠ୍ୟପୁସ୍ତକରେ ବିବାଦୀୟ ବିଷୟବସ୍ତୁ, ଯାହାକୁ ନେଇ ବିବାଦ ଏବେ ସାମ୍ନାକୁ ଆସିଛି ବା ସୃଷ୍ଟି ହୋଇଛି। ସୋସିଓଲୋଜି ଫର୍ ନର୍ସେସ୍ ନାମକ ପାଠ୍ୟପୁସ୍ତକରେ ଯୌତୁକ ପ୍ରଥାର ଯଥାର୍ଥତା ସମ୍ପର୍କରେ ଏଠି ଉଲ୍ଲେଖ କରାଯାଇଛି। ଟିକେ ଇନ୍ଦ୍ରାଣୀଙ୍କ ଦ୍ୱାରା ଲିଖିତ ପୁସ୍ତକରେ ଏକ ପାଠରେ ଉଲ୍ଲେଖ ରହିଛି ଯେ ଅସୁନ୍ଦରୀ ଝିଅମାନଙ୍କ ପାଇଁ ଯୌତୁକ ବ୍ୟବସ୍ଥା ବେଶ ଉପକାରୀ ହୋଇଥାଏ ଏବଂ ଯୌତୁକ ଦେଇ ଅସୁନ୍ଦରୀ ଝିଅମାନଙ୍କର ବିବାହ ସହଜରେ କରାଯାଇପାରିବ ଏବଂ ଶିକ୍ଷିତ ଝିଅମାନଙ୍କ ବିବାହରେ ଯୌତୁକର ଦାବି କମ୍ ଥାଏ। ଏବଂ ଏହି ବିଷୟବସ୍ତୁର ପୃଷ୍ଠା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଏଭଳି ଏକ ବିବାଦୀୟ ବିଷୟବସ୍ତୁ ନର୍ସିଂ ପାଠ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ପୁସ୍ତକରେ କିଭଳି ସ୍ଥାନ ପାଇଲା, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ସାମ୍ନାକୁ ଆସିଛି, ଯାହାଦ୍ୱାରା ଯୁବବର୍ଗଙ୍କୁ ବି ଇଏ ସନ୍ଦେଶ ଯାଉଛି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ତେବେ ନର୍ସିଂ ପାଠ୍ୟପୁସ୍ତକରେ ଯୌତୁକ ପ୍ରଥାର ଯଥାର୍ଥତା ସମ୍ପର୍କରେ ଉଲ୍ଲେଖ ରହିଛି। ଯୌତୁକ ଦେଇ ଅସୁନ୍ଦରୀ ଝିଅମାନଙ୍କ ବିବାହ ସହଜରେ କରାଯାଇପାରିବ। ଅସୁନ୍ଦରୀ ଝିଅମାନଙ୍କ ପାଇଁ ଯୌତୁକ ବ୍ୟବସ୍ଥା ବେଶ ଉପକାରୀ ହୋଇଥାଏ। ଏଭଳି କିଛି ବିବାଦୀୟ ଲେଖାଲେଖି ବିବାଦରେ ଅଛନ୍ତି ଟିକେ ଇନ୍ଦ୍ରାଣୀ ଏବଂ ଟିକେ ଇନ୍ଦ୍ରାଣୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଏକ ପାଠରେ ଏସବୁ ଉଲ୍ଲେଖ ରହିଛି। ଶିକ୍ଷିତ ଝିଅମାନଙ୍କ ବିବାହରେ ଯୌତୁକର ଦାବି କମ୍ ଥାଏ। ଏଭଳି କିଛି ଲେଖାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ବିଷୟବସ୍ତୁ ନର୍ସିଂ ପାଠ୍ୟପୁସ୍ତକରେ କିଭଳି ସ୍ଥାନ ପାଇଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ଏ ପୁସ୍ତକ ପ୍ରତ୍ୟାହାର ପାଇଁ ସବୁଆଡୁ ବର୍ତ୍ତମାନ ଦାବି ଜୋର ଧରିଲାଣି। ତେବେ ଆପଣଙ୍କୁ କହିବାକୁ ଚାହିଁବି, ଇଣ୍ଡିଆନ୍ ନର୍ସିଂ କାଉନସିଲ ବିଜ୍ଞପ୍ତି ଜରିଆରେ ସ୍ପଷ୍ଟ କରାଯାଇଛି କି ଏଭଳି କୌଣସି ବି ବିଷୟବସ୍ତୁକୁ ପାଠ୍ୟକ୍ରମରେ ଉପସ୍ଥାପନ ପାଇଁ ଅନୁମତି ଦିଆଯାଇ ନାହିଁ ଏବଂ ତାପରେ ବି କିଭଳି ଏଭଳି ଏକ ବିଷୟବସ୍ତୁ ପାଠ୍ୟକ୍ରମରେ ସ୍ଥାନିତ ହେଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିବାଦ ଯେତେବେଳେ ସାମ୍ନାକୁ ଆସିଛି, ୟା ପରେ ପରେ ସାମ୍ବାଦିକ ରୋହନ ଦୁଆ କଥା କୁହନ୍ତୁ ଏବଂ ଶିବସେନା ସାଂସଦ ଯିଏ ପ୍ରିୟଙ୍କା ଚତୁର୍ବେଦୀ, ସମସ୍ତେ ବର୍ତ୍ତମାନ ଏଭଳି ଏକ ପୁସ୍ତକ ପାଠ୍ୟକ୍ରମରୁ ହଟାଇବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏବଂ ନର୍ସିଂ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡିଆନ୍ ନର୍ସିଂ କାଉନସିଲ ସିଲାବସ ଅନୁସାରେ ପୁସ୍ତକ ପ୍ରସ୍ତୁତ ହୋଇଛି, ଏହାର ପ୍ରଚ୍ଛଦରେ ଉଲ୍ଲେଖ ରହିଥିବା କଥା ସାମ୍ନାକୁ ଆସୁଛି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା, କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ, ଯେତେବେଳେ ଏଭଳି ଏକ ପାଠ୍ୟପୁସ୍ତକ କଥା ସାମ୍ନାକୁ ଆସୁଛି, ଏଭଳି ଏକ ବିଷୟବସ୍ତୁ କଥା ସାମ୍ନାକୁ ଆସୁଛି, ବିବାଦ ଏବେ ତେଜିଲାଣି ଏବଂ ଯୌତୁକ ପ୍ରଥା କଥା ଯେତେବେଳେ ପାଠ୍ୟପୁସ୍ତକରେ ରହୁଛି, ଇଏ ସାଧାରଣରେ କେତେ ବଡ଼ ପ୍ରଭାବ ପକାଉଛି?
ସୋନାଲି, ଦେଖନ୍ତୁ, ଆପଣଙ୍କ ବାଲ୍ୟାବସ୍ଥା କୁହନ୍ତୁ ବା ମୋ ବାଲ୍ୟାବସ୍ଥା କୁହନ୍ତୁ, ଏ ବାଲ୍ୟାବସ୍ଥାରୁ ଆମେ ସମସ୍ତେ ଜାଣିଅଛେ ଯୌତୁକ ଗୋଟିଏ ସାମାଜିକ ଅପରାଧ, ସାମାଜିକ ବ୍ୟାଧି ଏବଂ ଯୌତୁକ ବିରୋଧରେ ସରକାରୀ ସ୍ତରରେ ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥାଏ। ସରକାର ମଧ୍ୟ ପ୍ରଚାର କରନ୍ତି, ପ୍ରସାର କରନ୍ତି ଏବଂ ଯୌତୁକ ଦବା ଏବଂ ନେବା ଉଭୟ ଯଦି ଯୌତୁକ ନିରୋଧ ଆଇନ, ଯେଉଁ ମୂଳ ଆଇନ 1961 ଅଛି, ତାର ଧାରା 3 ଆଉ 4 ଅନୁସାରେ ଏ ହେଉଛି ଦଣ୍ଡନୀୟ ଅପରାଧ, ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଏଭଳି ଗୋଟିଏ ପୁସ୍ତକ, ଯେଉଁ ପୁସ୍ତକକୁ ଜଣେ ଲେଖିକା ଲେଖିଛନ୍ତି, ତାଙ୍କ ନାଁ ଆମେ ଗଣମାଧ୍ୟମରେ ନେବା ପାଇଁ ମଧ୍ୟ ଆମେ ଉଚିତ ମନେ କରୁନାହୁଁ ଜଣେ ମାନେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ। ତେଣୁ ଯେଉଁ ପୁସ୍ତକରେ ଲେଖିଛନ୍ତି, ଯେଉଁ ସୋସିଓଲୋଜିର ଯେଉଁ ପାଠ୍ୟପୁସ୍ତକ ନର୍ସିଂ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପଠାଉଛି, ସେଥିରେ ଯେଉଁ ମେରିଟ୍ ଅଫ୍ ଡାଉରି, ତାର ଯେଉଁ ମାନେ ମେରିଟ୍ ଅଫ୍ ଡାଉରି ମାନେ ତାର ସୁବିଧା କ'ଣ, ଡାଉରିକୁ ସେ ଜଷ୍ଟିଫାଏ କରୁଛନ୍ତି। ଗୋଟିଏ ଲାଇନ୍ ମୁଁ ଇଂରାଜୀରେ ତାଙ୍କର ପଢ଼ିବାକୁ ଚାହୁଁଛି। ସେ ଜଷ୍ଟିଫାଏ କରୁଛନ୍ତି ଯୌତୁକ ନେବା ଗୋଟେ ସାମାଜିକ ଶୃଙ୍ଖଳ ସୃଷ୍ଟି କରିବ। ଯିଏ ବହିଟିକୁ ଲେଖିଛନ୍ତି, ସେ ଲେଖିକା ମହୋଦୟ ଏଠି କହୁଛନ୍ତି ଯେ ଯୌତୁକ ନେଲେ ସାମାଜିକ ଶୃଙ୍ଖଳ ସୃଷ୍ଟି ହେବ। ତ ଆପଣ ଜାଣିଛନ୍ତି, ଯୌତୁକ ଜନିତ ଅପରାଧ, ହତ୍ୟା ବିଭିନ୍ନ କୋର୍ଟରେ, ଦେଶର ବିଭିନ୍ନ କୋର୍ଟରେ ଲକ୍ଷ ଲକ୍ଷ ମାମଲା ମଧ୍ୟ ପଡ଼ି ରହିଛି। ସେ ନେଇକରି କେତେ ମଧ୍ୟ ଅପରାଧ ମଧ୍ୟ ଘଟୁଛି। କିନ୍ତୁ ସେ ଲେଖିକା ମହାଶୟ ନିଜେ ଲେଖିଛନ୍ତି, The most important cause of accepting dowry by the groom's parents is that they have to give dowry to their daughters and sisters.
Naturally, they look to the dowry of their sons to meet their obligations in finding husbands for their daughters. How sad is this? Sonali, ଏଠି ସିମ୍ପଲି କହିବାକୁ ଗଲେ ସେ ଯେଉଁ ଚାରୋଟି ପଏଣ୍ଟରେ କହୁଛନ୍ତି, ଜଣେ ଯଦି ଅସୁନ୍ଦରୀ ଝିଅ ଅଛି, ଯେଉଁ ବାପା ମାଆଙ୍କର ବୋଝ ଯଦି ଡାଉରି ଦିଆଯାଏ ତାହେଲେ ସେ ମଧ୍ୟ ଉଠିଯିବ ଏବଂ ଯେଉଁ ଝିଅ ଘରୁ ଡାଉରି ଆସିବ, ଅର୍ଥାତ୍ ବୋହୂ ଯେତେବେଳେ ଯୌତୁକ ନେଇକିରି ଆସିବ, ତା ପୁଅର ଯେଉଁ ଝିଅ ଥିବ ବା ଭଉଣୀ ଥିବ ତାକୁ ମଧ୍ୟ ସୁବିଧା ହେବ ଡାଉରି ଦେଇକିରି ବିଦା କରିବା ପାଇଁ। ତାମାନେ ଡାଉରି ବିରୋଧରେ ଯେଉଁ ଗୋଟିଏ 1961 ମସିହାରୁ ଭାରତ ସରକାରଙ୍କର ଯେଉଁ ଆଇନ ଯେଉଁ ଅଛି, ଡାଉରି ପ୍ରୋହିବିସନ୍ ଆକ୍ଟ, ଯୌତୁକ ନିରୋଧ ଆଇନ, ତାକୁ ପୁରା ଓଲଟେଇ ଦେଇଛନ୍ତି ମାନ୍ୟବର ଲେଖିକା। ତେଣୁ ଏହାକୁ ନେଇକରି ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଲା ପରେ ଏ ପ୍ରସଙ୍ଗ ବର୍ତ୍ତମାନ ସଂସଦରେ ଉଠିଲାଣି। ଶିବସେନାର ରାଜ୍ୟସଭାର ଯିଏ ଉପନେତା ଅଛନ୍ତି, ରାଜ୍ୟସଭା ସାଂସଦ ଯିଏ ପ୍ରିୟଙ୍କା ଚତୁର୍ବେଦୀ, ସିଏ ମଧ୍ୟ ଉଠେଇଛନ୍ତି। ଏବେ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟକୁ ରାଜ୍ୟ ତୀବ୍ର ବେଗରେ ବେଗ ବ୍ୟାପିଲାଣି ଏବଂ ପ୍ରତିକ୍ରିୟା ବହୁ ମହଲରେ, ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ଡାକ୍ତର, ନର୍ସିଂ ଛାତ୍ରଛାତ୍ରୀ ସେମାନଙ୍କ ମହଲରେ ସୃଷ୍ଟି ହେଲାଣି।
ନିହାତି, କିନ୍ତୁ କେମିତି ଦେଖୁଛନ୍ତି ଦୁର୍ଗା ଆପଣ ଏ ପୁରା ପ୍ରସଙ୍ଗକୁ, ଯୋଉ କଥା ଆପଣ ଆରମ୍ଭରୁ କହୁଥିଲେ କି ଯୌତୁକ ଦେବା ଏବଂ ଯୌତୁକ ନେବା ଇଏ ଦୁଇଟି ଯାକ ଯଦି ଆମେ ଦେଖିବା ଆଇନଗତ ଅପରାଧ, ଏଭଳି ଏକ ବିଷୟବସ୍ତୁକୁ ପାଠ୍ୟକ୍ରମରେ ସ୍ଥାନିତ ଦେବା ଏବଂ ଯାହା ମୁଁ ଆରମ୍ଭରୁ ବି କହୁଥିଲି କି ଇଣ୍ଡିଆନ୍ ନର୍ସିଂ କାଉନସିଲ ବିଜ୍ଞପ୍ତି ମଧ୍ୟ ଗୋଟେ ଯାହା ପ୍ରକାଶ ପାଇଛି, ସେଥିରେ ମଧ୍ୟ ସ୍ପଷ୍ଟ ସ୍ପଷ୍ଟ ଉଲ୍ଲେଖ କରାଯାଇଛି କି ଏଭଳି କୌଣସି ବିଷୟବସ୍ତୁକୁ ସ୍ଥାନିତ କରିବା ପାଇଁ ଅନୁମତି ନାହିଁ। ତାପରେ ବି ଏ କଥା ବା ଏ ପ୍ରସଙ୍ଗ କେମିତି ଆସିଲା ପାଠ୍ୟକ୍ରମରେ, ଇଏ ହେଉଛି ପ୍ରଥମ କଥା।
ନାଇଁ, ଠିକ ଆପଣ ଠିକ ପ୍ରସଙ୍ଗ ଉଠେଇଛନ୍ତି। ତାହେଲେ ଏ ଏତେ ଦିନ କାଳ ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ କେମିତି? କେଉଁ ନର୍ସିଂ ସ୍କୁଲରେ, ଘରୋଇ ନର୍ସିଂ ସ୍କୁଲ ହେଉ ବା ସରକାରୀ, ସମ୍ପୃକ୍ତ ଲେଖିକାଙ୍କର ଏଇ ଯେଉଁ ସୋସିଓଲୋଜି ବହିଟି ମଧ୍ୟ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିକିରି ମଧ୍ୟ ପାସ୍ ଆଉଟ୍ ହେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ରୋଗୀ ସେବିକା ହିସାବରେ ଚାକିରି ମଧ୍ୟ ପାଇଛନ୍ତି, କିଏ ନର୍ସିଂ ନର୍ସ, ଷ୍ଟାଫ୍ ନର୍ସ ଚାକିରି ମଧ୍ୟ ପାଇଛନ୍ତି, କିଏ ଘରୋଇ ହସ୍ପିଟାଲରେ ମଧ୍ୟ ଚାକିରି କରୁଛନ୍ତି। ଆଜି ଯେଉଁମାନେ ମଧ୍ୟ ସେମାନେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ସେମାନେ କହୁଛନ୍ତି ଆମେ ଇଚ୍ଛା ନଥିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆମ ଏକୁ ଚିରି ଦେବାକୁ ଇଚ୍ଛା ହେଉଥିଲା, ବହିର ପୃଷ୍ଠାରୁ ଚିରି ଦେବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରାଯିବ, ଆମେ ଯେହେତୁ ଏ ନର୍ସିଂର ଛାତ୍ରୀ ଥିଲୁ, ତେଣୁ ଆମେ ବାଧ୍ୟ ହେଇ ପାସ୍ କରିବା ପାଇଁ ୟାକୁ ଆକ୍ସେପ୍ଟ କରୁଥିଲୁ, ୟାକୁ ପରୀକ୍ଷାରେ ଉତ୍ତର ଦେବାକୁ ପଡ଼ୁଥିଲା, ଅର୍ଥାତ୍ ବାଧ୍ୟ ବାଧକତା ଥିଲା। ନିଶ୍ଚିତ ଭାବେ ଗୋଟେ ଛାତ୍ର ଛାତ୍ରୀ ହିସାବରେ ସେମାନଙ୍କ ପାଇଁ ବାଧ୍ୟବାଧକତା ଥିଲା। କିନ୍ତୁ ଯେତେବେଳେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍, ଯିଏକି ପ୍ରଣୟନକାରୀ ସଂସ୍ଥା, ଯିଏ ପାଠ୍ୟକ୍ରମ ନର୍ସିଂରେ ସର୍ବଭାରତୀୟ ସ୍ତରରେ କ'ଣ ପାଠ୍ୟକ୍ରମଟି ହେବ ସିଏ ପ୍ରଣୟନ କରିଥାଏ, ଅନୁମତି ଦେଇଥାଏ, କିଭଳି ତାହାର ବିନା ଅନୁମତିରେ ଆଜି ଯେଉଁଟା ବିଜ୍ଞପ୍ତି ଜରିଆରେ ଏ କଥା ଉଠିଲା ପରେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଯେଉଁଟା ସ୍ପଷ୍ଟୀକରଣ ଦେଉଛି ବିଜ୍ଞପ୍ତି ଜରିଆରେ, ଏପର୍ଯ୍ୟନ୍ତ ଚାଲିଥିଲା କେମିତି, ଇଏ ଗୋଟେ ହେଉଛି ବଡ଼ ପ୍ରଶ୍ନ। ଏବଂ ସୋସିଆଲ ମିଡ଼ିଆରେ ଆସିଲା, ତେଣୁ ଏବେ ପ୍ରଶ୍ନ ଉଠୁଛି ଏହାକୁ ତୁରନ୍ତ ହଟେଇବା ଦରକାର, କାରଣ ଏଇ ଯେଉଁ ଲ ଅଫ୍ the land, ଯେଉଁ ଦେଶର ଯେଉଁ ଆଇନ ରହିଛି, ଏହାକୁ ସମ୍ପୂର୍ଣ୍ଣ ଏହି ବିଷୟବସ୍ତୁଟି ପରିପନ୍ଥୀ, ଆଇନ ବିରୁଦ୍ଧ। କାରଣ ଆପଣ ଜାଣିଛନ୍ତି ଯେ ଗୋଟେ ବିବାହିତ ମହିଳାକୁ ଯଦି ଅପରାଧ, ଯଦି ଯୌତୁକ ଜନିତ ଯଦି ନିର୍ଯାତନା ଦିଆଯାଏ, ତାହେଲେ ଆଇପିସିର 498Aରେ ତାକୁ କନଭିକ୍ଟ, ମାନେ ତାଙ୍କ ବିରୋଧରେ ମାମଲା ଦରଜ କରାଯାଏ ଶାଶୁଘର ବିରୋଧରେ, ଏବଂ ସେଥିପାଇଁ ମଧ୍ୟ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ପ୍ରାବଧାନ ରହିଛି ଏବଂ ତା ସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। ଏଭଳି କ୍ଷେତ୍ରରେ ଯୌତୁକ ନିର୍ଯାତନା ଆଇନ 1961 ମୂଳ ଆଇନ ପରେ 1986 ଏବଂ ସଂଶୋଧନ ହେଇଛି 2018ରେ।
ନିହାତି, କିନ୍ତୁ ଦୁର୍ଗା ପ୍ରସାଦ, ଇଏ ଗୋଟେ ନକାରାତ୍ମକ ଚିନ୍ତାଧାରା ଯୌତୁକ ପ୍ରଥାକୁ ନେଇକି ଆମେ ଯେତେବେଳେ ଆଲୋଚନା, ହଁ
ଖାଲି ନକାରାତ୍ମକ କହିଲେ, ଖାଲି ସୋନାଲି ନକାରାତ୍ମକ କହିଲେ ହେବ ନାହିଁ, ଇଏ ହେଉଛି ସମ୍ପୂର୍ଣ୍ଣ ଗୋଟେ ଦେଶ ବିରୋଧର ଗୋଟେ ଯେଉଁ ଆଇନ, ଲ ଅଫ୍ the land, ମୁଁ ଯେଉଁଟା କହୁଛି, ଏ ଲ ଅଫ୍ the lander ଗୋଟେ ମାନେ ଘୋର ଉଲ୍ଲଙ୍ଘନ। ଏଭଳି ଧୃଷ୍ଟାମି, ଏଭଳି ଧୃଷ୍ଟତା, ଏଭଳି ଗୋଟେ ଔଦ୍ଧତ୍ୟର ଯେଉଁ ଗୋଟେ ଯେଉଁ ଚିନ୍ତାଧାରା ଯେଉଁ ଲେଖିକା ମହାଦୟ ଜଣେ ଲେଖିଛନ୍ତି ଏବଂ ଯେଉଁ ପ୍ରକାଶକ ତାକୁ ପ୍ରକାଶ କରିଛନ୍ତି, ସେ କିଭଳି ଏତେ ଦିନ ପର୍ଯ୍ୟନ୍ତ ଚାଲିଲା ଏ ବହି, ଏବଂ ଏଇ ବହିକୁ ପାଠ ପଢ଼ିକିରି ବିଭିନ୍ନ ନର୍ସିଂ ସ୍କୁଲ ଘରୋଇ ସ୍ତରରେ ଅଛି, ସରକାରୀ ସ୍ତରରେ ଅଛି, ଏବଂ ଏତେ ଗୁଡ଼ିଏ ଛାତ୍ରଛାତ୍ରୀକି ମଧ୍ୟ ୟାକୁ ପାଠ ପଢ଼ି ପାସ୍ ଆଉଟ୍ ହେଇଗଲେ, ଯେଉଁଟାକି ସାମାଜିକ ସ୍ତରରେ ଗୋଟେ ମାନେ ଆଇନ ବିରୁଦ୍ଧ ଏବଂ ଆଇନକୁ ମଧ୍ୟ କୌଣସି ମତେ ପ୍ରୋତ୍ସାହନ ଦେଉନାହିଁ ବା ଆଇନ ବିଭିନ୍ନ ମାମଲା ଅପରାଧ ଯୌତୁକ ଜନିତ ମାମଲା ସାଧାରଣତଃ ମଧ୍ୟ ୟାକୁ ମଧ୍ୟ ଆଇନର ମଧ୍ୟ ଦୁରୁପଯୋଗ କରିବା କଥା ମଧ୍ୟ ଆପଣ ଶୁଣିଥିବେ, କାରଣ ଯୌତୁକ ଟିକିଏ କ'ଣ ହେଲେ ଯୌତୁକ ଜନିତ ମାମଲାରେ ଫସେଇ ଦିଆଯାଏ, ଇଏ କରାଯାଏ। ତେଣୁ ସମ୍ପୂର୍ଣ୍ଣ ଭାବେ ଯୌତୁକଟା ଗୋଟେ ଅପରାଧ।
ଆଉ ଗୋଟେ କଥା ଦୁର୍ଗା ପ୍ରସାଦ, ଗୋଟେ ନାରୀ ସମାଜ ପ୍ରତି ଗୋଟେ ଖରାପ ଇଙ୍ଗିତ ଆଡ଼କୁ ଯାଉଛି କି? ଆପଣ ଦେଖିବେ ଯେଉଁଭଳି ଭାବରେ ପୁସ୍ତକରେ ସବୁକିଛି ଉଲ୍ଲେଖ ରହିଛି କି ଆପଣଙ୍କ ଝିଅ ଯଦି ସୁନ୍ଦରୀ ଅଛନ୍ତି ତ ଯୌତୁକର ଆବଶ୍ୟକତା ନାହିଁ, ବା ଶିକ୍ଷିତ ଯଦି ଅଛନ୍ତି ଯୌତୁକର ଆବଶ୍ୟକତା ନାହିଁ, ଯଦି ଆପଣଙ୍କ ଝିଅ ଅସୁନ୍ଦର ରହିଛି ତାହେଲେ ଯୌତୁକର ଆବଶ୍ୟକତା ରହୁଛି, ଝିଅଟି ଆରାମସେ ଯାଇପାରିବ, ସେଠି ଖୁସିରେ ରହିପାରିବ। ଇଏ ଗୋଟେ ନାରୀ ସମାଜକୁ ଇଙ୍ଗିତ କରୁଛି, ଗୋଟେ ଖରାପ ବାର୍ତ୍ତା ଯାଉଛି।
ଖାଲି ସେତିକି ନୁହଁ ସୋନାଲି, ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଅସୁନ୍ଦରୀ ଝିଅ କଥା କହିଲେ, ଆପଣଙ୍କର ଖଟ, ଆଲମିରା, ବାସନ କୁସନ, ଆସବାବପତ୍ର ଯଦି ଆପଣଙ୍କ ଘରେ ନାହିଁ, ତା ମଧ୍ୟ ମିଳିବ। ତେଣୁ କ'ଣ କାରଣଟା ଦର୍ଶାଇଲେ ସେ ମଧ୍ୟ ଯୌତୁକରେ। ଯୌତୁକ ଗୋଟେ ସାମାଜିକ ଶୃଙ୍ଖଳ ସୃଷ୍ଟି କରିବ, ବିକାଶ କ୍ଷେତ୍ରରେ ପରିବାରର ବିକାଶ କରିବ, ଇଏ ଲେଖିକା ମହାଦୟ ଯାହା ବହିରେ ଦର୍ଶାଇଛନ୍ତି। ଏବଂ ତା ସହିତ ଜଡ଼ିଛନ୍ତି ଆଉ ଗୋଟେ ଗୁରୁତର ପ୍ରଶ୍ନ, ମାନେ ପଏଣ୍ଟଟି ମୁଁ ଆପଣଙ୍କୁ ଏଠି ଜଣାଇବାକୁ ଚାହୁଁଛି। ଇଏ ବହିରେ ମଧ୍ୟ ଲେଖା ଅଛି ଯେ ଝିଅ ଯଦି ଅଧିକ ଶିକ୍ଷିତ ହେଲା, ଅଧିକ ପାଠ ପଢ଼ିଲା, ତାହେଲେ ଯୌତୁକଟା ଗୋଟେ ଅପରାଧ ବୋଲି ସେ ସଚେତନ ହେବ। ଏଇଟା ମଧ୍ୟ ଗୋଟେ ଡିସଆଡ଼ଭାଣ୍ଟେଜ୍, ଅର୍ଥାତ୍ ସାମାଜିକ ଏଇଟା ସେ ଲେଖିକାଙ୍କର ମାନେ ମତରେ ଏଇଟା ଗୋଟେ ଅସୁବିଧା ସୃଷ୍ଟି କରିବ ସାମାଜିକ ଶୃଙ୍ଖଳ ପ୍ରତି। ତା ମାନେ ସେ ପରୋକ୍ଷରେ ମଧ୍ୟ କହୁଛନ୍ତି ଝିଅମାନଙ୍କୁ ଅଧିକ ଶିକ୍ଷିତ କରନା, ଝିଅମାନେ ଅଧିକ ସଚେତନ ଯୌତୁକ ବିଷୟରେ ନ ହୁଅନ୍ତୁ। ତେଣୁ ସିଧାସଳଖ ଏଇ ଯେଉଁ କହିଲି, ମୁଁ କହିଲି ଯେଉଁ ଦେଶର ଆଇନ ରହିଛି, ଦେଶର ସାର୍ବଭୌମତ୍ୱ ଯେଉଁ ଗୋଟେ ସର୍ବ ସମ୍ବିଧାନ ରହିଛି, ଇଏ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ଏବଂ ବିଭିନ୍ନ ମହଲରୁ ଦାବି ଉଠିଲାନି ସମ୍ପୃକ୍ତ ଲେଖିକାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ସେ ତାଙ୍କୁ ମଧ୍ୟ ମାନେ ବ୍ରଟ୍ ଟୁ ବୁକ୍ ବା ତାଙ୍କୁ ଦଣ୍ଡିତ କରାଯିବା ଦରକାର। ଏବଂ ବିଶେଷ କରି ସବୁଠୁ ଫାଷ୍ଟ କାମ ହେଲା ଏଇ ଯେଉଁ ନର୍ସିଂ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଯେଉଁ ପାଠ୍ୟକ୍ରମଟି ବର୍ତ୍ତମାନ ଏଇ ସ୍ଥାନ ପାଇଛି, ୟାକୁ ତୁରନ୍ତ ହଟେଇବା ପାଇଁ ବୁଦ୍ଧିଜୀବୀ ମହଲ, ଡାକ୍ତର, ନର୍ସିଂ ଛାତ୍ରଛାତ୍ରୀ ସମସ୍ତ ସବୁ ମହଲରେ ଦାବି ଉଠିଲାଣି।
ନିହାତି, କିନ୍ତୁ ଦୁର୍ଗା ପ୍ରସାଦ, ଯେଉଁ କଥା ଆପଣ କହୁଥିଲେ କି ଏ କଥା ଏବେ ଜଣାପଡ଼ିଲା ବା ପଦାକୁ ଆସିଲା, ଏ ପ୍ରସଙ୍ଗ ସାମ୍ନାକୁ ଆସିଲା, କିନ୍ତୁ ଦୀର୍ଘ ବର୍ଷ ଧରି ବୋଧହୁଏ ପୂର୍ବରୁ କିଛି ବର୍ଷ ଧରି ଛାତ୍ରଛାତ୍ରୀମାନେ ଏଭଳି ସୋସିଓଲୋଜି ପାଠ ପଢ଼ିଥିବେ ବା ଏଭଳି କିଛି ବିଷୟବସ୍ତୁକୁ ନେଇ ପାଠ ପଢ଼ିଥିବେ ବା ପରବର୍ତ୍ତୀ ସମୟରେ ପାସ୍ ଆଉଟ୍ ମଧ୍ୟ ହେଇଛନ୍ତି, କିନ୍ତୁ ଏବେ ଆମେ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ। ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଏ କଥା ଯେତେବେଳେ ସାମ୍ନାକୁ ଆସିଛି, କେମିତି ଦେଖୁଛନ୍ତି, କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବା ଏଇ ବିଷୟବସ୍ତୁକୁ ପାଠ୍ୟକ୍ରମରୁ ହଟାଇବା ପାଇଁ କ'ଣ ସବୁ ଆଇନଗତ ଦିଗ ଆପଣ ଦେଖୁଛନ୍ତି?
ନାଇଁ, ଆଇନଗତ ଦିଗ ହେଉଛି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଯିଏକି ତାଙ୍କର ଗୋଟିଏ ସର୍ବୋଚ୍ଚ ନୋଡାଲ, ଯିଏ ପ୍ରଣୟନକାରୀ, ପାଠ୍ୟପୁସ୍ତକର ପ୍ରଣୟନ, କ'ଣ ପାଠ୍ୟକ୍ରମ ନର୍ସିଂ କୋର୍ସରେ ପଢ଼ାଯିବ, ବିଏସ୍ସି ନର୍ସିଂ ହେଉ ବା ତା ତଳ ସ୍ତର ନର୍ସିଂ ସ୍କୁଲରେ ତାଙ୍କର ଟ୍ରେନିଂ କୋର୍ସରେ କ'ଣ ପାଠ୍ୟପୁସ୍ତକ କରାଯିବ, ତାକୁ ନିର୍ଦ୍ଧାରଣ କରିଥାଏ ଇଣ୍ଡିଆନ୍ ନ୍ୟାସନାଲ୍ ନର୍ସିଂ କାଉନସିଲ୍। ତେଣୁ ସିଏ ନିଷ୍ପତ୍ତି ନେବ, କେନ୍ଦ୍ର ସରକାରଙ୍କର ଯେଉଁ ଶିକ୍ଷା ବିଭାଗ ଅଛି ସେ ନିଷ୍ପତ୍ତି ନେବ। ତେଣୁ ସବୁ ମହଲରେ ଯେତେବେଳେ ଦାବି ଉଠିଲାଣି, ଆଉ ଗୋଟେ କଥା କହିଦେଉଛି, ଯେପର୍ଯ୍ୟନ୍ତ ଚାଲିଥିଲା ବହୁ ଛାତ୍ରଛାତ୍ରୀ ଏଇ ପାଠ୍ୟକ୍ରମ ପଢ଼ିକିରି ମଧ୍ୟ ପାସ୍ ଆଉଟ୍ ହେଇଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଯେତେବେଳେ ଏ ଭୁଲଟା ଆସିଲା, ଯେତେବେଳେ ସାମ୍ନାକୁ ଯେତେବେଳେ ଆସିଲା, ଆମେ ଏଭଳି ପ୍ରକାର ସାଂଘାତିକ ଭଳି ପ୍ରକାରର ମାନେ ଧୃଷ୍ଟତାମି ହେଇଛି, ଆଇନ ବିରୁଦ୍ଧ ବା ଦେଶର ଆଇନର ବିରୁଦ୍ଧରେ ଯାଉଥିବା ଭଳି ଏଭଳି ପ୍ରକାରର ଗୋଟିଏ ଶିକ୍ଷା ଦିଆଯାଉଛି, ଯେପରି ଯେତେବେଳେ ଲୋକଲୋଚନକୁ ଆସିଲା ତୁରନ୍ତ ସେଇଟା ହଟିବା ଦରକାର। ଏଇଟା ହିଁ ସବୁ ମହଲରେ ଦାବି ଉଠିଲାଣି।
ନିହାତି, ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ। ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଗୋଟେ ସେନ୍ସିଟିଭ ଇସ୍ୟୁକୁ ନେଇକି ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, କାରଣ ନର୍ସିଂ ପାଠ୍ୟକ୍ରମରେ ଯେତେବେଳେ, ସୋସିଓଲୋଜି ପାଠ୍ୟକ୍ରମରେ ଯେତେବେଳେ ଏଭଳି ଏକ ବିଷୟବସ୍ତୁକୁ ନେଇକି ପାଠ ପଢ଼ାଯାଉଛି ପିଲାମାନଙ୍କୁ ଏବଂ ଦୀର୍ଘ ବର୍ଷ ଧରି ମଧ୍ୟ ଏ ପାଠ ସେମାନେ ପଢ଼ି ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏଭଳି କିଛି ଲେଖାକୁ ନେଇ ବା ଏଭଳି କିଛି ଟିପ୍ପଣୀକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି ଲେଖିକା ଜଣକ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସମୟ ହୋଇଛି ବର୍ତ୍ତମାନ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।